ନମସ୍କାର, ମୁଁ ଆପଣମାନଙ୍କର ସେଇ
ମୁଁ ହେଉଛି ଆପଣମାନଙ୍କର ସେଇ ମେଣ୍ଢାଗିଆ ବ୍ଲଗର, ଯିଏ ସାରା ଲାଇଫ୍ ଟାଇମ୍ରେ ଚିକେନ୍ ଖାଇନାହିଁ। ପ୍ରଥମ ଥର ଚିକେନ୍ ଖାଇଥିଲି, ତମ ଆଗରେ କହିଥିଲି। ଆଜି ଟାଉନକୁ ଆସିଛି, ଚିକେନ୍ର ମୂଲ୍ୟ, ରୋଲର ମୂଲ୍ୟ ମୁଁ ବୁଝିପାରିଛି। ଚାଲନ୍ତୁ, ଭିଡ଼ିଓଟିରୁ ଫୁଲ୍ ୱାଚ୍ କରିବା। ହେ ୟୁଟ୍ୟୁବ୍ ଫ୍ୟାମିଲି, ଏ ମେଣ୍ଢାଗିଆର ବ୍ଲଗ୍ ଭିଡ଼ିଓରୁ ଭଲସେ ରୋଷ୍ଟ ମାରିଥିଲି ପୂର୍ବ ଭିଡ଼ିଓରେ, ମୁଁ ଦେଖିପାରୁଥିବେ ଆପଣମାନେ। ଆଉ ଆଜି ପୁଣି ଥରେ ସେ ମେଣ୍ଢାଗିଆ ଉପରେ ରୋଷ୍ଟିଂ ନେଇ ଆସିଛି। ଆଉ ସେ ତା ମୁହଁରେ ଭୁବନେଶ୍ୱର ସୁଟିଂ ଆସିବା ପରେ ତା ମନରେ ସେ ନିଜେ ଭାବି ନେଇଛି କି ମୁଁ କେତେ ଭୁଲ କହିଥିଲି ଆଉ କେତେ ଠିକ୍ କହିଥିଲି, ଆଉ ଚିକେନର ମୂଲ୍ୟ କ'ଣ, ରୋଲର ମୂଲ୍ୟ କ'ଣ, ଆଉ କେତେ ସଂଖ୍ୟାରେ କେତେ ମାତ୍ରାରେ ଆମ ଭୁବନେଶ୍ୱର ଲୋକ ଖାଉଛନ୍ତି, ସେଇଟା ଦେଖିକି ବି ସେ ବେହୋସ ହେଇଯାଇଛି। ଚାଲନ୍ତୁ, ସେ ଭିଡ଼ିଓଟି ଫାଇନାଲ୍ ଫୁଲ୍ ୱାଚ୍ କରିବା।
କ'ଣ ମୁଁ ଜାଣିପାରୁନ, ସେ ବା ଗରମ ଭାତ ସହିତ ସୋରିଷ ତେଲ।
ଆବେ ହେ ମେଣ୍ଢା ଘିଆ, ସୋରିଷ ତେଲ ନୁହଁ ସେଇଟା, ସେଇଟା ହେଲା ସୋରିଷ ତେଲ। ସୋରିଷ ତେଲ କ'ଣ କହୁଛୁ କି? ଆରେ ମେଣ୍ଢା ଘିଆ, ଭୁବନେଶ୍ୱର ଆସୁଛୁ, ଏମିତି ଯଦି କଥାବାର୍ତ୍ତା କରିବୁ ନା, ଲୋକ କହିବେ ଏଇଟା ମାଇଝେ କେଉଁଠୁ ଆଇଛି ବେ? ଟିକେ ବାଗେଇକି ଲାଙ୍ଗୁଏଜରେ କଥାବାର୍ତ୍ତା କର, ବୁଝିଲୁ ତ?
ଏବେ ମନେ ପଡ଼ିଲା ତ। ବର୍ତ୍ତମାନ ଆମେ ସୁଟିଂ ବାହାରୁଛୁ, ଦେଖିପାରୁଥିବେ, ସେପଟା ଗିମ୍ବଲ ସବୁ ରେଡ଼ି ହେଇଗଲା। ତ ଆକ୍ଚୁଆଲି ଆପଣମାନଙ୍କୁ ଗୋଟେ କଥା କହୁନଥିଲି କି ଆପଣମାନେ ରୋଲ୍ କେବେ ଦେଖିନ କି ଖାଇନ। ଏଠି ଭୁବନେଶ୍ୱରରେ ଦେଖିଲି ରୋଲ୍ ଦୋକାନ, ଟିଫିନ୍ ଦୋକାନ ପୁରା ଲାଇନ୍ ଲାଗିଛି। ଆଉ ଆପଣମାନେ ତ ଜାଣିନଥିବେ, ମୁଁ ଗାଉଁଲି ଛୁଆ ଟିକେ, ମୁଁ ବାହାର କୁଆଡ଼େ ଯାଇନଥିଲି ନା, ସେଇଥିପାଇଁ ମୁଁ କିଛି ଆମ ଗାଁରେ ଏକା ଅଛି ବୋଲି ମୁଁ ଭାବୁଥିଲି ତ।
ଆବେ ହେ ମେଣ୍ଢା ଘିଆ, ତୁ ଏତେ କାହିଁ ଭାବୁଛୁ? ଭାବିବାଟା ଖରାପ। ତୁ ଜାଣିନୁ କି ଗାଉଁଲିରେ ରହୁଥିଲୁ, କିଛି ହାଲଚାଲ ଦୁନିଆର ବୁଝିନଥିଲୁ। ଭୁବନେଶ୍ୱର ଆଇଲୁ, ନୂଆ ନୂଆ କିରି ଜାଣିଲୁ, ବୁଝିଲୁ? ଏହାଠୁ ଆଉ ଜଣେଇ ହେବା କିଛି ଆବଶ୍ୟକ ନାହିଁ। ଲୋକ ପୂର୍ବରୁ ପୂର୍ବ ଭିଡ଼ିଓ ମୋର ଦେଖି ଜାଣି ଯାଇଛନ୍ତି ଯେ ତୁ ମେଣ୍ଢାଘିଆଟି ଗାଉଁଲି। ଆମେ ବି ଗାଉଁଲି, ଗାଉଁଲିରେ କି ଆମେ ବି ସବୁ ଶିଖିଛୁ। ତୁ ଶଳା ଗାଉଁଲିରେ ରହିଲେ କ'ଣ ହେଲା, ତୁ ଶଳା କିଛି ବି ଶିଖିନୁ, କିଛି ବି ଜାଣିନୁ। ଏ ସୋସିଆଲ ମିଡ଼ିଆରେ ଆସୁଛୁ ଆଉ ମୁଁ ଆଳୁ ଲଗେଇଲି, ସାରୁ ଲଗେଇଲି, ପିଆଜ ଲଗେଇଲି, ମୋତେ ଆଶୀର୍ବାଦ ଦିଅ। ଆରେ ଆଶୀର୍ବାଦ ଦେଲେ କ'ଣ ଆଳୁ ପିଆଜ ହୁଏ? ନା ରେ, ଲାଙ୍ଗୁଏଜରେ ଟିକେ ଭଲସେ କଥାବାର୍ତ୍ତା କର, ଭଲସେ ବ୍ଲଗ୍ ଭିଡ଼ିଓ ବନା। ତ ଭିଡ଼ିଓ କରିବାକୁ କେହି ମନା କରୁନାହାନ୍ତି। ଆଉ ତୁ ଯେଉଁ କହୁଛୁ ରୋଲ୍ ଖାଇନଥିବ, ଚିକେନ୍ ଖାଇନଥିବ, ମୁଁ ସାରୁ ଗଛ ଲଗେଇଲି, ଏସବୁ କ'ଣ? ତୁ ଭୁବନେଶ୍ୱର ଆସିନଥିଲୁ, ତୋ ମୁହଁରେ ମାନିଲୁ କି ଭୁବନେଶ୍ୱର ଆସିଲୁ। ତାପରେ ଆଉ କିଛି ବି ଭୁଲ ତୁ ଠିକ୍ କରିବୁ, ମୋତେ ଯାହା ଲାଗୁଛି।
ମୁଁ କିଛି ଆମ ଗାଁରେ ଏକା ଅଛି ବୋଲି ମୁଁ ଭାବୁଥିଲି, ତ କିଛି ବାହାରକୁ ପଳେଇ ଆସିଲି, ବହୁତ ଦେଖି ସାରିଲିନି। ଆଉ ବେକାରଟାରେ ମୁଁ ଆପଣମାନଙ୍କୁ ଟେନସନ୍ ଦେଉଥିଲି। ଏବେ ଆମେ ଭୁବନେଶ୍ୱର ପଳେଇ ଆସିଲି, ସବୁ ଦେଖିଲି ତ।
ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ, ସେ ତା ଭୁଲଟି ମୁହଁରେ ମାନି ଯାଇଛି। ଆଉ କ'ଣ ତାକୁ ରୋଷ୍ଟିଂ ଅଧିକ କରିବାଟା ଭଲ ନୁହଁ। ଆଉ ସିଏ ବି ତାର ବି ହୃଦୟ ବୋଲି କିଛି ଅଛି, ଆମର ବି ଯେମିତି ଅଛି ତାର ବି ଅଛି। ବେଶୀ ରୋଷ୍ଟ ମାରିବାନି। ଆଉ ନେକ୍ସଟ ଟାଇମ୍ ତାହେଲେ ମୁଁ ଭଲସେ ରୋଷ୍ଟିଂ ମାରିବି, ଆପଣମାନେ ଦେଖିବେ। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ମୋର ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ।